ଗଳିନି ଟୋଟାଲ, କେମିତି ନାଗିକି ଅଛି ଆସି ତଳେ। ଏଠୁ ପୁରା ଫାଟି ଯାଇଛି ବା। କ'ଣ ଉଠେଇ ପାରୁନୁ? ଏ ସିଧା ଚାଲ, ସିଧା ଚାଲ, ସିଧା କରିଦେ ପୁରା। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ମୁଁ ଆସିକି କଚଡ଼ା ନେଇ ସାରି ଆସିକି ପହଞ୍ଚିସାରିଲିଣି। ଯାହାର ବାଡ଼ି କଚଡ଼ା ଆସିବା ତାକୁ ନେଇକି ଆସି ପହଞ୍ଚିସାରିଲିଣି। ଛିଡ଼ା ହେଇଛି, ସେ ତାଙ୍କର ଚାବି ଫାବି ଖୋଲିନାହାନ୍ତି। ସେ ଯାଇ ଚାବି ଆଣିବାକୁ, ମୁଁ ଛିଡ଼ା ହେଇଛି। ମୋତେ କଲ୍ କରିବା କେତେ ଜାଣିଛନ୍ତି? ରାତି 4ଟାରୁ କଲ୍ କଲାଣି ଆସିକି। ମୋର ସାଇଲେଣ୍ଟ ଅପସନ୍ ଅଛି, ତୁମର ବି ଅଛି। ଯଦି କିଏ ଶୀତ ଦିନ ରାତି 4ଟା ବେଳକୁ କଲ୍ କରୁଛି, ତାହେଲେ ସାଇଲେଣ୍ଟ ମୁଡ଼୍ କରିକି ଶୋଇପଡ଼। ଟିକେ ପୁଣି 10 ଥର କଲ୍ କରିବେ। 10 ଥର କଲ୍ କଲା ମାନେ ଗୋଟେ 2 ମିନିଟ୍ ଏଠି ହେଉଛି ସମୟ ପଳେଇବ। ତାପରେ ସେ ପୁଣି ଭାବିଛନ୍ତି ଧୋଇ ଉଠି ମୁହଁ ଫୁହଁ ଧୋଇକି ଆଇଲା ବେଳକୁ ଅଧଘଣ୍ଟା ପଳେଇଥିବ, 5ଟା ହେଇଯାଇଥିବ। ସିଷ୍ଟମ୍ ଆଉ ଗୋଟେ ଘଣ୍ଟା ଏଇଟା ଆରାମରେ ଟିକେ କଲ। ଶୀତ ଦିନର 8ଟା 7ଟା ପାର ହେଲା ମାନେ ଆଉ କୁଆଡ଼େ ଯିବନି। ଯିବ ମାନେ ହଇରାଣ ହେବ। ଶୀତ କରିବ, ହଇରାଣ ହେବ, ଶୀତ ହେବ, ଜମା ଯିବନି। ଯିଏ ଡାକୁ, ମୁଁ ତ ଆଜିଠୁ ତାକୁ ମନା କରିଦେବି, ଯିଏ ଡାକିବ କୁଆଡ଼େ କାହା ଗାଡ଼ି ପଛରେ ବସିକି ଯିବାର ନାହିଁ। ଭାଇ ଯାକ କେତେବେଳେ ଗୋଟେ ଶାନ୍ତିରେ ଶୋଇଦେଲେନି। ଏଠି କୁମାର ବାଲା ସବୁ କଲ୍ କରିଦେବେ ନାହିଁ, କାଲି ରାତି 10ଟା ନେଇକି ଛାଡ଼ିଲେ ଘରେ, ଦେଖିଲା ତମେ ପୁଣି ସକାଳୁ କଲ୍ କରିଦେଇଛ। କେତେବେଳେ ଗୋଟେ ଶୋଇଦେଲେନି। ହଁ।
ଗୋପାଳି ଯିବା।
ଏଇ ଗୁଣିଆ ହାଇସ୍ କୋଉଠି ଏ ଶଳା ମୋବାଇଲ ଗଳି ପଡ଼ିଥିଲା। ଆଉ ମୋବାଇଲଟା ଗଳି ପଡ଼ିଥିଲା। ଡେଲି ମୋବାଇଲ ଗଳୁଛି ଖାଲି ଦିନେ 10 ଥର। ଗୋଟେ ଗଛ ଖୋଜୁଛି। ଗୋଟେ ଗଛ ଦେଖିଥିବ ଯଦି, ବଣ ଫଣ କିଏ ଆସିଥିବ, ଦେଖୁଥିବ ଯଦି, ଯାଉଥିବ ବାଟରେ ପେଣ୍ଟ ଫେଣ୍ଟ କେଉଁଠି ଲାଗିଗଲା, ତାହେଲେ ସେଟା ଲାଗିଯିବ ଏଡ଼ିକି ଏଠି ଧାନ ଟାଇପ୍ର କି ଧର ଏମିତି ଧର ଲଗେଇଦେଲେ ନା, ସେଇଟା ଓଲଟା ଥିବ, ତା କଣ୍ଟା ଟାଇପ୍ର ଲାଗିଯିବ ସବୁ। ସେଇ ଜିନିଷଟା ଖୋଜୁଥିଲି। ସେଇ ଜିନିଷଟା ଦାନ୍ତ ଘଷିଲେ ଦାନ୍ତ ମଜବୁତ ହେବ, କିନ୍ତୁ ଏଇଥିରେ କାମ ଚଳେଇବାକୁ ପଳେଇଲା। ଆଉ ବନ୍ଦୁରି ବନ୍ଦୁରି ଏଇ ଜିନିଷଟା ଗଛଟାରେ ବି ଦାନ୍ତ ଘଷିଲେ ଦାନ୍ତ ଫାନ୍ତ ବିନ୍ଧିନେ ଆର ରସ ଅଗଟା ଭାଙ୍ଗିଦେଲେ ରସ ବାହାରିବ, ସେ ରସଟାକୁ ମାରନ୍ତି ନେଇକି। କିନ୍ତୁ ଆ ରସଟା ଧର ଚକିରେ ପକେଇକି ଏମିତି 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 କରିବ, ଦେଖିବ ସେ ହେଉଛି ପୁରା ଅଏଣ୍ଟମେଣ୍ଟ ଟାଇପ୍ର ହେଇଯିବ, ପୁରା ଡନ୍। ନିମ କାଠ, କାଲି ନିମ କାଠରେ ଦାନ୍ତଟା ଘଷୁଥିଲି, କିନ୍ତୁ ଆଜି ଏଟାରେ। ତ ଭାଇ, ମୁଁ ଏଇକ୍ଷିଣା ହେଉଛି କାର୍ତ୍ତିକ ମାସ, ଏଇକ୍ଷିଣା ମାସେ କନ୍ତର ଟୋଟାଲି ମୁଁ ବ୍ରସରେ ଦାନ୍ତ ଘଷିନି। ଏଇ ନିମ କାଠରେ ମୁଁ ଘଷେ। ତାପରେ ଏଟା ବନ୍ଦୁରି ଆଜି ଗୋଟେ। ଆଉ ଜଳଖିଆ ଖାଇବାକୁ ପଳେଇବା। ଆଉ ଚାର୍ଜ ବସେଇ ଦିନ ମୋବାଇଲଟା ପାଖରୁ ପିଲା ଜଣଙ୍କର ଚାର୍ଜ ବସେଇ ଦେଇ ପଳେଇଥିଲି। ଗାଧେଇ ହେବନି ଆଜି, କାହିଁକିନା 8ଟା କନ୍ତର ହେଇଯିବ। ଏଇକ୍ଷିଣା ଗାଧେଇ ହେବନି। ଆଉ ଗୋଟେ କି ଦୁଇଟି ବେଳେ ଆସିକି ଗାଧେଇକି ଖାଇଲେ ଠିକ୍, ଶୀତ କରିବନି। ଇଏ ଛିଡ଼ା ହେଇଛି ସ୍ପ୍ଲେଣ୍ଡର, ତାକୁ ନେଇକି ଉଡ଼ିଆ। ତେଲ ଅଛି ତ? ତମେ ଟିକେ ସାଉଣ୍ଡ ଶୁଣିଦିଅ, ଶୁଭୁଛି ତ? କ'ଣ କହିଲୁ? ଏଣ୍ଟ୍ରି ନୁହେଁ, କିଏ ଗୋଟେ ଶୀତ କରୁଛି, ବାଁ ହାତରେ ପୁଣି ଗ୍ଲୋଭ୍ ଧରିବ କିଏ? ଚକା ଘୁଷୁରି ଯିବ, ଆଉ ନୂଆ ଟାୟାର ପଡ଼ିବ।
50 ଟଙ୍କା ଆଉ 50 ଟଙ୍କା।
ଆଉ କ'ଣ ଖାଇବୁ କହ, ଫ୍ରିରେ ମିଳୁଛି, ଜାଣିପାରୁନୁ? ଖାଇବା ଯାହା ଖାଇବା। ଇସ, ଆଉ ଭଲ ଲୋକିଆ। ଆଉ ଗାଧେଇକି ଖାଇକି ଟେନସନ୍ ସାରିକି ଆଇନି, ଆସିକି ହେଲାଣି 2ଟା ହେଲାଣି ଆସିକି। ଯାଉଛି, ଏଇ ତ ତେଲ। ଆଉ ଏଠି ଜାହାଜ, ଉଡ଼ା ଜାହାଜଟା ଛିଡ଼ା ହେଇଛି, ଦେଖାଗଲା। ତେଲ ଅଧାରେ ସରିଗଲା। ମୁଁ ଯାଇ ନଗେଇ ଦେଇ ଆସିକି ଗାଧେଇଥାନ୍ତି, କିନ୍ତୁ ହେଲାନି।
ଏଇ ଯୋଉ ଦିନଟାରେ ଗାଧଉଛ କାହିଁ, ଖାଉଛ କାହିଁ?
ଆଉ ଖାଇବୁନୁ?
ନା ଖା।
ଦେଖୁଛ, ଗାଡ଼ି ଅଧାରେ ତେଲ ସରୁଛି, ଜାଣିଲ ନା? ଲୋକଙ୍କ ସେବା କରି କରିକା। କିନ୍ତୁ ସନ୍ଧ୍ୟାବେଳେ ତାଙ୍କ ଘର କତିକି ଗନେ ସିଏ କହିବ ସିଏ ନାହାନ୍ତି, ଆଉ ତମେ କାଲି ଆସ। ପୁଣି କାଲି ସନ୍ଧ୍ୟାବେଳେ ଗଲେ, ତମେ ପା ଆସିଲୁ, ଟିକେ ଲେଟ୍ ହେଇଗଲା, ଆଉ ଟିକେ ଶୀଘ୍ର ଆସିଥିଲେ ପଇସାଟା ସେ ଥିଲେ ଆଉ ଜଣଙ୍କୁ ଦେଇଦେଲେ। ହଉ, ତମେ କାଲି ଆସ। ଆଉ କାଲି ସେଭଳିଆ ଗଲେ ତାଙ୍କର ଆଉ ଗୋଟେ କି ପ୍ଲାନ୍ ବାହାରିଯିବ, ଆଉ ସଇଲା। ଆଉ ଦୁଇଥର ତିନିଥର ଯିବା, ଆଉ ତ ଯାଇପାରିବୁନି। ହେଇ କିଏ ଯିବ, ସେ ପଇସା ନ ଦଉ। ଗାଧେଇ ପଡ଼ିଲୁ, ସେ ଲୋକଟା ତ ଛିଡ଼ା ହେଇଛି ଘରେ। ଆଉ ତୁ ଟିକେ ଚାଲୁନୁ, ଟିକେ ନେଇ ଆସିଥାନ୍ତେ, ଏତେ ଲେଟ୍ ହେଉଛି ମୋର ସିଆଡ଼େ। ମାନେ ତୋ ଲେଟ୍କୁ ଦେଖିନେ ଇଆଡ଼େ ମୁଁ ପୁଣି ଆଉ ଗାଧେଇବିନି କି ଖାଇବିନି। କାଲି ବା ସେଇଆ ହେଲା। ଲୋକ ତାର ନିଜର ଦେଖିବ, କିନ୍ତୁ ଆମ କଥା ସେ ଦେଖିବନି।
ସମସ୍ତେ ନିଜ କଥାକୁ ଦେଖନ୍ତି ନା, ଆଉ ପର କଥାକୁ କେହି ଜଣେ ଦେଖୁଛନ୍ତି? ଜଣେ ମାତ୍ର ଦେଖୁନାହାନ୍ତି ସେ ପର କଥା।
ହଁ, ସେଇଆ ବା।
ଏଟା ଏମିତି ଦେଖେଇବାର କ'ଣ?
ଦେଖିବାର କାରଣ କ'ଣ? ଏମିତି ଦେଖେଇ ଦେଉଛି ଖୁସି ଆଉ।
ନା, ଆ ଦେହରେ ଗୋଟେ କ'ଣ ଅଛି ନା।
ଅଛି, କ'ଣ ଅଛି ବୋଲି ଭାବୁଛ?
କ'ଣ ଗୋଟେ ପେଚ ଅଛି।
ପେଞ୍ଚ କହୁନା ଦେଖିଆ, କ'ଣ ପେଞ୍ଚ ଅଛି?
ମୁଁ କିଛି ଜାଣିପାରୁନି।
ଜାଣିପାରୁନୁ? ଜାଣିବ ଆଉ।
ରେଟ୍ ଷ୍ଟାର୍ଟ ବନ୍ଦ କରିବାର କାରଣ ଏଇକି, ଏଠି ଗୋଟେ ଗାଡ଼ି ଅଧାରେ ରହିଛି, ତାର କଚା ପଛପଟୁ ଗଳି ପଡ଼ିଛି। ଏଠି ତାକୁ ଗାଡ଼ି କେଉଁଠି ଯିବନି, ଏଠି ସାଇଡ଼୍ ନାହିଁ। ତାକୁ କହୁଥିଲି ପଳେଇବା ବୋଲି। ଗାଡ଼ି ଭଲ କିଣି ଭିଡ଼ୁନାହାନ୍ତି, ନେଇ ଆସୁଛନ୍ତି। ବାବାରେ, ଗଳି ପଡ଼ିଛି। ମୋର ସେମ୍ ଆର ବର୍ଷ ଏଇଭଳିଆ ହିଁ ହେଇଥିଲା, ଅଧାରେ ଗଳି ପଡ଼ିଥିଲା। ଗଳିନି, ଗଳିନି ଟୋଟାଲ। କେମିତି ରସି ପଛରୁ ବି ଭିଡ଼ା ହେଇଛି, କେମିତି ଗଳି ପଡ଼ିଲା କେଜାଣି? ଏ ରସି ପଛରୁ ଭିଡ଼ା ହେଇଛି। ଏଠୁ ପୁରା ଫାଟି ଯାଇଛି ବା ମଝିରୁ।
ମୁଁ ଲୋଡ଼ ଅଛି ସାର୍ ଠିକ, ମୁଁ ଆଉ ତାକୁ ଲକ୍ଷ୍ୟ କରିନି।
ହଁ। ପଛରେ ଥିନେ ସେ କୁହନ୍ତା ଡାକିକି ଇଏ ହେଇଛି ସେ ହେଇଛି। ଦେଖ ଦେଖ, ପଳେଇଲା। ଯାଉ ଆଉ ଆମ ରେଳ ବାହାରିଲା କରେ। ପୁଣି 4ଟା ହେଇଗଲା, ଏ ଟ୍ରିପ୍ଟା ଲୋଡ଼ ହବା ଘଣ୍ଟେ ନାଗିଲା। 3ଟାରୁ 4ଟା ଘଣ୍ଟେ ଲାଗିଗଲା। ଆଉ ଗୋଟେ ଟ୍ରିପ୍ ହେବାର ଅଛି, ସନ୍ଧ୍ୟା ହେଇଯିବ ବୋଧେ। ସୂର୍ଯ୍ୟ ବୁଡ଼ିନେ ବୁଡ଼ିଯିବ। ରସି ଭିଡ଼ିବା ସମୟ ପଳେଇଗଲା। ତମେ ରସି ଭିଡ଼ିବ କି? ଆସ, ଭିଡ଼ି ଦେବ। ରସି ଥରେ ଭିଡ଼ିନା ନେକ୍ସଟ ଟାଇମ୍ ବିଲକୁ ଆସିବନି। ସବୁ ନୁହେଁ, ଜଣେ ଜଣେ। ଭାଇ, ପୁରା ଗାଡ଼ି ଫସିଗଲା। ଫସିଗଲା ମାନେ କ'ଣ କି, ହିଚ୍ଟା ଲାଗିଯାଇଛି, ହିଚ୍ଟା। ଏଠୁ ଗୋଟେ ଖାଲି ଗାଡ଼ି ଉଠି ଯାଇଥିଲା, ମୋର ଲକ୍ଷ୍ୟ ନାହିଁ, ଆଉ ଏ ଲକ୍ଷ୍ୟରେ ଗଡ଼େଇ ଦେଇଛି। ଆଉ ଶୀଘ୍ର ଯିବା ଚକରରେ। ସେ ଆସିବ ବା ସେ ଗାଡ଼ିଟା ନେଇକି। ଏଠୁ ହେଟେ ଗଲା ଲାଗିଯାଇଛି, ଆଉ ଚକା ଉପରେ ରହୁଛି ଟେକି ହେଇକି, ଆଉ କ'ଣ ଉଠିବ? ଏଇ ଦେଖ, ଏଇ ତ ଉପରେ ଲାଗିଛି ଆସି। ଏଇଠୁ ଗଡ଼ି ଯାଇଛି, ଲାଗିଯାଇଛି କଥା ଟେକି ହେଇକି। ଟିକେ ଖାଲି ଗାଡ଼ିଟା ଆଗକୁ ପଳେଇଥିଲେ ପଳେଇଥାନ୍ତା। ରାମ୍ପି ଯାଇଛି। ଆଉ ବୁଲୁନି ଚକା। ସରିଲା ନା ରେ? ଏଇଠି ଗାଡ଼ିଟା ଯେଉଁ ଲୋଡ଼ ହେଉଛି, ସେ ଗାଡ଼ିଟା ଆସିବ। I video ହେଲା ବା, କହିଲି ଭିଡ଼ିଓ ହେଲା ସାଙ୍ଗେ ସାଙ୍ଗେ। ଏ ଭିଡ଼ିଓ କରିପାରିବୁ ନା? ନ କରିପାରିଲୁନି?
କରିଦେବି।
ଯଦି ନ କରିପାରିଲି ମାଡ଼ ଖାଇବୁ ଲାଷ୍ଟକୁ। କରିପାରିବୁ ତ? କି ଭଳିଆ କରିବୁ କନି ଭିଡ଼ିଓ? କି ଭଳିଆ କନି? କେଉଁଠି କରିବୁ କନି? ହାଏ, ଦୂରରୁ କରିବୁ, ହେଠୁ ପୁରାପୁରି। ହାଏ, ପଳା ସହଜ କତୁରୁ ଭିଡ଼ିଓଟା କରିବୁ। ଏଇ ସିଧାରେ ଆୟ ଆୟ, ଧୀରେ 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 ବେ, ଧୀରେ ଧୀରେ ଗଳି ପଡ଼େ, ଧୀରେ ଧୀରେ। ଏ ଲୋ ଗିୟର ମାରେ, ଗଳି ପଡ଼ିବ ବା। ଲୋ ଗିୟର ମାରିକି ଆ। ନଧନ ବେତାଳିଆ ହେଲା, ପୁଣି ଗଲାବେଳେ ଅସୁବିଧା ହବ। କ'ଣ ଉଠେଇ ପାରୁନୁ? ଆବେ ଧୀରେ ଧୀରେ ଉଠା, ଏଠି ଗଳି ପଡ଼ିବ। ଧୀରେ ଧୀରେ ଉଠଉନୁ। ଏକ ନମ୍ବର ଲୋ ମାରିକି ଉଠା। ଏକ ନମ୍ବର ବେ, ଇଆଡ଼କୁ ଦେ, ଆଉ ଟିକେ ଆଡ଼କୁ ଦେ। ସେ ସିଧା ଚାଲ, ସିଧା ଚାଲ, ସିଧା କରିଦେ ପୁରା। ରହିଯା, ଆଉ ଟିକେ ଦେ। ରହିଯା, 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 ଲାଗିଯିବ ଘରଟା ଦେ। ଟିକେ ନାରୁ ପେଲ ଦେ, ଟିକେ ନାରୁ, ଟିକେ ନାରୁ ପେଲ, ଖାଲି ଟିକେ ନାରୁ।
ତୁମରି ସିଏ କାଲି ଯିବ, ଆମ କାଲି ଆମର ଯିବ ବାନ୍ଧିବ।
ରହିଯା, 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 ନେ ଧ ଧ।
আমি করুন ଚାଲିଛି ନା।
ହଁ, ଏଠି ଯେଉଁ ଗାଡ଼ିଟା ତମେ ଭାବୁଛ କି ଗାଡ଼ିଟା ଆପା ପଳେଇଗଲା ବୋଲି, ସେ ଯେଉଁ ପେଲିଲା ଟିକେ ନାରୁ, ଯେଉଁ ନଗେଇ ପେଲିଦେଲା, ସେ ଟିକେ ନାରୁ ଯେଉଁ ଆଗକୁ ପଳେଇଲା, ସେ ଟିକେ ନାରୁ ଚକରା ନାଗିଲା, ମୋ ଗାଡ଼ି ଟାଣି ନେଇ ପଳେଇଲା। ସେ ଛିଡ଼ା ହେଇଯିବ, ପଳେଇନି। ଯଦି ସେ ଗାଡ଼ିଟା ନ ପେଲିଥାନ୍ତା, ତାହେଲେ ଆଉ ଗୋଟେ ଟ୍ରିପ୍ ହେଇପାରିନଥାନ୍ତା, କାରଣ ସେଇକ୍ଷଣା ଖୋଳିବାକୁ ପଡ଼ିଥାନ୍ତା। ଚାଙ୍ଖଡ଼େ ଖୋଳିଥିନେ ସେ ହିଡ଼ଟା କେତେ ହାତ ଚଉଡ଼ାରେ ଏମିତି ଚାଙ୍ଖଡ଼େ ଖୋଳିଥିନେ ଯାଇକି ସେ ଗାଡ଼ିଟା ଗଡ଼ିକି ଆସିଥାନ୍ତା। ଖାଇ ପିଇକି ଟିକେ ହରଟା ଆଡ଼େ ପଳେଇଆନି। ଆସିକି 9ଟା ହେଲାଣି, 8ଟା ବେଳେ ସରିଲା ଲୋଡ଼ୁ, 9ଟା ହେଲାଣି। ଦିନମାନ ଗାଡ଼ି ଚାଲିଛି, ତୁ ଦେଖୁତା, କଥାଟା ଶୁଣୁତା। ଦିନମାନ 2ଟା ଗାଡ଼ି ଚାଲିଛି ଆଉ 2ଟା ଲୋକ ଖଟୁଛନ୍ତି, ସମୁଦାୟ 500 ଟଙ୍କା। ମାନେ ଯାଇଥିଲି ସବୁ, କିଏ କହିଲେ ଗୁରୁବାର, କିଏ କହିଲେ କାଲି ଦେମି। 3 ଦିନ ହେଲାଣି କାହାର ପଡ଼ିଲାଣି, ସିଏ କାଲି ଦେମି। ଭାଇ, ମାନେ ଏଇଗୁଣା ମାନେ ଯେଉଁଟା ମାନେ ବାହାରିଛି ଭିତରୁ ଯେଉଁ କଥା ଗୁରା ମୁଁ କହିପାରୁନି, ମାନେ ସବୁ ପ୍ରକାର କହି ଶିଖିଛି ମୁଁ, କିନ୍ତୁ କହିଦିଅନ୍ତି। କିଏ ଗୁରୁବାର ଶୁକ୍ରବାର, ସିଏ ବୋଧେ ଖାଇକି ଶୋଉନାହାନ୍ତି।
ତାଙ୍କ ଘରେ ତ ଏକା ଲକ୍ଷ୍ମୀ ଅଛନ୍ତି, ଆଉ ଆମ ଘରକୁ ଆଉ ଲକ୍ଷ୍ମୀ ଆସିବେନି। ଆଉ ଏଇ 500 ଟଙ୍କାଟା କେବଳ ରୋଜଗାର ହେଇଛି। ଛାଡ଼ ଆଜ୍ଞା, ସକାଳୁ ଆସିକି 500 ନିଅନ୍ତିନି, ମାନେ ମୁଣ୍ଡ ଗରମ ପୁରା ହେଇଗଲା। ଫାଷ୍ଟ ଜଣଙ୍କ କତିକି ଗଲି, ସିଏ କହିଲା ଗୁରୁବାର। ତମେ ଗୁରୁବାର ଭୋକା ଭୋକିଲା ଶୋଇଯା, କିନ୍ତୁ ଜଣଙ୍କୁ ପଇସା ଦିଅ। ସେ ଗୁରୁବାର ଲକ୍ଷ୍ମୀ ଉପରେ ଯେଉଁ ଦେଖୁନାହାନ୍ତି ନା, ସେ ଗୁରୁବାର ଦେଖନ୍ତିନି, ଯିଏ ଖଟିସି ଅଛି ତାକୁ ଦେଖନ୍ତି। ହେଲା ଆମେ ସେ ଦିଅନ୍ତିନି।
ଗୁରୁବାର କଣ ପଇସା କଣ ଦିଅନ୍ତି? କାମ ପଇସା ଦେ।
ଆଉ କାମ ପଇସା ଦେବେ ନା?
ଦେବେ।
ହଁ, ସେଟା ଆଉ କୋଉ ସୁଧ ଦଉଛ, କାହାକୁ ସୁଧ ଦବନି। ତୁମେ ଗୋଟେ ଅତି ଇଏ ଫେଚକାରି।
ଖଟିକିଆ ପଇସା କିଏ?
ଖଟିକିଆ ପଇସା କିଏ ଗୁରୁବାର କହନି?
ଡାକୁଥିଲୁ କାହିଁ ଖଟି?
ହଁ।
ଆଜ୍ଞା।
6 ଦିନ ପରେ ପୁଣି ଜ୍ଞାନ ଦେବେ ମତେ। କାଲି ସକାଳେ ନେଇ ଦେଇଦେଇ ଆସିବି।
ଖାଇସାରି।
ଆଜିର ବ୍ଲଗ ଭାଇ ଏତିକ, କାଲି ଦେଖା ହେବା।